ସୁନ୍ଦର ପର୍ବତ ଉପରେ, ନୀଳ ଚକ୍ର ତଳେ, ନୀଳ ଆକାଶ ତଳେ, ନୀଳ ଆକାଶର ଚାନ୍ଦୁଆ ଯାହାଙ୍କ ଉପରେ ଢାଙ୍କି ରହିଛି, ଆଉ ମହୋଦଧି କୂଳରେ ବା ନୀଳ ସାଗର କୂଳରେ ଯିଏ ରହିଛନ୍ତି, ସିଏ ହେଉଛନ୍ତି ଗୋଟେ ନୀଳ ରୂପ ଭାବରେ ପରିଚିତ। ତାଙ୍କ ନାମ ନୀଳ। ସେ ନୀଳ ରୂପଟି ସେଇଠି ବିରାଜମାନ କରୁଛି। ସେ ନୀଳ ରୂପ କଣ, ତାକୁ ବି ଆମେ ଆଲୋଚନା ନିଶ୍ଚିତ ଭାବରେ କରିବା। ତେବେ ସଂକେତ ଏତିକି ଜାଣିଥାନ୍ତୁ, ତାଙ୍କୁ ସେ କହିଛନ୍ତି ନୀଳ ରୂପ ବିରାଜେ, ଆଉ ତାଙ୍କୁ ସମସ୍ତେ ନିଜ ନଜରକୁ, ନିଜ ଅନୁଭୂତି ଭିତରକୁ ନେଇ ଆସ ବୋଲି ସେ କହୁଛନ୍ତି। ମହାପୁରୁଷ ପଦ୍ମବନ ନିବାସୀ କଳିର ଭବିଷ୍ୟତ ବକ୍ତା ଅଚ୍ୟୁତାନନ୍ଦ ଦାସ ଏକଥା କହୁଛନ୍ତି।
ହରି ହରି।
ତେଣୁ ସେ କଣ କହୁଛନ୍ତି ଯେ ନୀଳ ରୂପ ବିରାଜେ। ତାପରେ କଣ କହୁଛନ୍ତି? ସେ ନୀଳ ରୂପ କିଏ? ବ୍ରହ୍ମ ପୁରୁଷ ସେହି ବ୍ରହ୍ମଦାରୁ।
ସେ
ପୁରୁଷ କହିଲେ ସେ ଜଣଙ୍କୁ ବୁଝାଏ। ଆଉ ସମସ୍ତ ଯେତେ ଯିଏ ଯାହା ଯେତେ ପୁରୁଷ ରୂପ ଧରିଥାନ୍ତୁ, ଯେତେ ଦାଢି ଜଟା ରଖିଥାନ୍ତୁ, ସମସ୍ତେ ହେଉଛନ୍ତି ଜୀବ, ସମସ୍ତେ ହେଉଛନ୍ତି ନାରୀ। ଜଣେ ମାତ୍ର ପୁରୁଷ ହେଉଛନ୍ତି ସେ ବ୍ରହ୍ମ ପୁରୁଷ, ତେଣୁ ତାଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଏ। ପୁରୁଷମାନଙ୍କ ଭିତରେ ଯେତେ ପୁରୁଷ ଭଳିଆ ଦେଖାଯାଉଛନ୍ତି, ତାଙ୍କ ସମସ୍ତଙ୍କ ଭିତରେ ସିଏ ହେଉଛନ୍ତି ଉତ୍ତମ ବା ସେଇ ଏକମାତ୍ର ପୁରୁଷ ହୋଇଥିବାରୁ ତାଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଏ। ତେଣୁ ସେ କହୁଛନ୍ତି ଯେ ବ୍ରହ୍ମ ପୁରୁଷ ହେଉଛନ୍ତି ସେଇ ହେଉଛନ୍ତି ବ୍ରହ୍ମ, ସେଇ ହେଉଛନ୍ତି ପୁରୁଷ। ଆଉ ରହିଛନ୍ତି କେଉଁଠାରେ ନା ବ୍ରହ୍ମ ଦାରୁରେ ଅବସ୍ଥାନ କରିଛନ୍ତି। ଆଉ ସେଇ ବ୍ରହ୍ମ ତୋର ଏ ନୟନ ଭିତରେ ଅବସ୍ଥାନ।
ଜଗତ ରହିଛି। 56 କୋଟି ପ୍ରକାରର, 14 ଚଉ 56, ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14, ଏମିତି 14 ଚଉ 56 କୋଟି ପ୍ରକାରର ଜୀବଜନ୍ତୁ ରହୁଛନ୍ତି ଏ ତ୍ରିପୁର ମଧ୍ୟରେ। ଆଉ ଏଇ 56 କୋଟି ଜୀବ ଜଗତ ଭିତରେ, ଏ 56 କୋଟି ଜୀବ ଜଗତ ସମସ୍ତେ ସମସ୍ତଙ୍କଠୁ ଅଲଗା। ମୁଁ ମଣିଷ, ମୋଠୁ ମାଙ୍କଡ଼ ଅଲଗା, ମାଙ୍କଡ଼ଠୁ କୁକୁର ଅଲଗା, ତାଠୁ ହାତୀ ଅଲଗା, ତାଠୁ ପିମ୍ପୁଡ଼ି ଅଲଗା, ତାଠୁ ଗଛ ଅଲଗା, ତାଠୁ ମାଛ ଅଲଗା, ତାଠୁ ଶିଉଳି ଅଲଗା। ଏମିତି ଏ ପାହାଡ଼ ପର୍ବତ ସବୁର ଜୀବନ ଅଛି। ପାହାଡ଼ ହଉଛି ଅଚଳ ଜୀବ, ଗଛ ହଉଛି ଅଚଳ ଜୀବ। ଏ 56 କୋଟି ପ୍ରକାରର ଜୀବ ଯୋଉ ରହିଛନ୍ତି ଅଲଗା ଅଲଗା ସମସ୍ତେ ପରସ୍ପରଠୁ ହେଲେ ମଧ୍ୟ ସମସ୍ତଙ୍କ ଭିତରେ ଗୋଟିଏ କଥା ସମାନ ରହିଛି, ସେଇଟି ହଉଛି ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତାଙ୍କର ଅଂଶା ଅଂଶ ଯୋଉଥିରେ କି ରହିଛି, ସେ ଗୋଟିଏ କଥା ହଉଛି ସମାନ। ମୋଠୁ ମାଙ୍କଡ଼ ଅଲଗା ପ୍ରକାରର। ମୁଁ ଯାହା ଖାଇବି ମାଙ୍କଡ଼ ତାକୁ ଖାଇବନି। ମୁଁ ଯେମିତି ବସିବି ଉଠିବି ଆପଣଙ୍କ ସାଙ୍ଗେ, ମାଙ୍କଡ଼ ସେମିତି ବସିବନି ଉଠିବନି। ମୁଁ ଯେମିତି ସ୍କୁଲକୁ ବହି ଧରିକି ଯାଇ ପାଠ ପଢିବି, କୁକୁର କେବେ ହେଲେ ସେମିତି ଯାଇକି ପଢିବନି। କିନ୍ତୁ ମୋ ଭିତରେ ଯିଏ ଅଛନ୍ତି, ଯାହାଙ୍କର ଅଂଶଟିଏ ଠିକ ଯେମିତି ଅଛି, କୁକୁର ଭିତରେ ବି ସେମିତି ଅଛି, ମାଛ ଭିତରେ ବି ସେମିତି, ଗଛ ଭିତରେ ବି ସେମିତି। ନଥିଲେ ଗଛ ଛୋଟରୁ ବଡ ହୁଅନ୍ତାନି, ସମୟ ହେଲେ ଫୁଲ ଧରନ୍ତାନି, ସମୟ ହେଲେ ଫଳ ଆସନ୍ତାନି, ଆଉ ସମୟ ଆସିଲେ ପତ୍ର ଝଡା ହୁଅନ୍ତାନି, ସମୟ ଆସିଲେ ପୁଣି ଗଛ ମରିଯାଆନ୍ତାନି। ତେଣୁ ଏ ନୀଳ